ମୟୁରଭଞ୍ଜ ବନ୍ଦ। କୁଡୁମି ମହାନ୍ତ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ଦାବିରେ ଆଜି କୁଡୁମି ସେନା ପକ୍ଷରୁ ୬ ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ରାଜରାସ୍ତା ଅବରୋଧ କରି ହରତାଳ କରୁଛନ୍ତି। ବନ୍ଦର ପ୍ରଭାବ ବାରିପଦା ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ରାଜପଥ ସମେତ ଦୋକାନ ବଜାର ଆଦି ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବାରିପଦା ପାଲବଣୀଠାରେ କୁଡୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଛି। ବନ୍ଦ ପାଳନ ଯୋଗୁଁ 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ସରକାର ଦାବି ପୂରଣ ନେଇ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ବନ୍ଦ ଏଇଥିପାଇଁ ଯେ କୁଡୁମି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବି ନେଇକି କୁଡୁମି ସେନା ତା ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି ମୟୁରଭଞ୍ଜ ଜିଲ୍ଲାରେ। ଆଜି ମୟୁରଭଞ୍ଜ ଟୋଟାଲ ବନ୍ଦ ଅଛି। ଟୋଟାଲ ସମସ୍ତ ସମ୍ପ୍ରଦାୟର ସମସ୍ତ ଆସୋସିଏସନ, ବଣିକ ସଂଘ, ବେପାରୀ ସଂଘ, bus owner association, rail, train, ଦୋକାନ ବଜାର, କୋର୍ଟ କଚେରୀ ଟୋଟାଲ ବନ୍ଦ ରହିବ ୬ ଘଣ୍ଟିଆ।